ଟାର୍ଗେଟ ନାହିଁ, ବିକ୍ରି ନ ହୋଇ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ପଦ୍ମପୁର ଉପଖଣ୍ଡରେ 70 ବସ୍ତା 70 ଧାନ ମଣ୍ଡିରେ ପ୍ରାୟ 15 ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ତେବେ ଗତ ସୋମବାର ଧାନ ଉଠାଣ ହେଉନଥିବା ପ୍ରତିବାଦରେ ବରଗଡ଼ ପଦ୍ମପୁର ରାଜପଥକୁ ଅବରୋଧ କରିଥିଲେ ଚାଷୀ। ସେଠାରେ ଉପଜିଲ୍ଲାପାଳ ଓ ସହକାରୀ ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କୁ 3 ଦିନ ଭିତରେ ଧାନ ବିକ୍ରି ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ସୁଦ୍ଧା ମଣ୍ଡିରେ ଧାନ ବିକ୍ରି ହୋଇପାରିନାହିଁ। ସେପଟେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହି ବସ୍ତା ବସ୍ତା ଧାନ ନଷ୍ଟ ହେଉଛି। ଟୋକନ ପାଇ ମଣ୍ଡିକୁ ଆସିଥିବା ଚାଷୀଙ୍କର ଟୋକନ ଅବଧି ସରିଯାଉଛି ସିନା, କିନ୍ତୁ ଧାନ ବିକ୍ରି ହୋଇପାରୁନାହିଁ। ସ୍ଥିତି ଏପରି ହୋଇଛି ଯେ ମଣ୍ଡିରେ ବହୁ ଚାଷୀଙ୍କର ଧାନ ପଡ଼ି ରହିଥିବାରୁ ଜାଗା ନଥିବାରୁ ଅନ୍ୟ ଚାଷୀ ମଣ୍ଡିକୁ ନିଜ ଧାନ ଆଣିପାରୁନାହାନ୍ତି। ଏସବୁ ସମସ୍ୟାକୁ ନେଇ ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶୀଘ୍ର ଧାନ କିଣା ନ ଗଲେ ସରକାରୀ କାର୍ଯ୍ୟାଳୟ ଅଚଳ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
5 ତାରିଖନୁ ଟୋକନ ଦେଇଛନ୍ ଯେ ଧାନ ଆନିକରି ଏଟା ଟ୍ରାକ୍ଟର ଥି ଆନିକରି ରଖିଛେ ଭଠା ଥି। ଭିତର ତ ଆସିନି ବନବାର ଜାଗା ନାଇଁନ ପଡ଼ୁଛନ୍। ଏଟା କେନ୍ତା କରି ଆନମା ଯେ ଏଟା ଜୁଗିଛୁଁ। ଇନ ଖାଲି ନି ହେଲେ ଟ୍ରକ୍ ଥି ଧାନ ନାଇଁ ଗଲେ ଇନ କେନ ଗଦାମୁ ବୋଲିକରି ଜାଗା ଭିଲ୍ ତ ନାଇଁ ହେବାର୍ ନି ଆଜ୍ଞା।
ଯଦି ଇ 3-4 ଦିନ ଭିତରେ ଭଲ ହିସାବରେ ଟ୍ରକ୍ ନି ଆସେ, ଆମକୁ ହୃଦବୋଧ ନି ହୁଏ, ଚାଷୀମାନଙ୍କୁ ଯତକ ହୃଦବୋଧ ନି ହୁଏ ଯେ ଇ ସବୁ ଧାନ ଉଠବା ବୋଲିକରି, ତାହେଲେ ସବୁ ଧାନ ନେଇକରି ଆମେ ତହସିଲ ଅଫିସରେ ପକେଇକରି ଟୋଟାଲ ଇନର ପ୍ରଶାସନିକ କଳକେ ବନ୍ଦ କରବାର ଲାଗି ଚିନ୍ତା କରୁଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୀପ। ନୀଳକଣ୍ଠ, ବର୍ତ୍ତମାନ ସମୟରେ ସାରା ଦେଶରେ ଚାଷୀ ସମସ୍ୟା ପ୍ରମୁଖ ସମସ୍ୟା ପାଲଟିଛି। ଯଦି ଦେଖିବା, 70ଟି ମଣ୍ଡିରେ ବର୍ତ୍ତମାନ ସମୟରେ ଧାନର ଅବ୍ୟବସ୍ଥାର ଖବର ଆସୁଛି। ଗୋଟିଏ କି ଦୁଇଟି ମଣ୍ଡି ନୁହେଁ, 70ଟି ମଣ୍ଡିରେ କାହିଁକି ଏଭଳି ଅବ୍ୟବସ୍ଥା ସେଠାରେ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ ସରକାରୀ ଅଧିକାରୀଙ୍କ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି କି ନୀଳକଣ୍ଠ?
ନିହାତି ଭାବରେ ଦେଖନ୍ତୁ ରୀମା, ବରଗଡ଼ ଜିଲ୍ଲା ହେଉଛି ଚାଷୀଙ୍କ ଜିଲ୍ଲା। ଏଇଠି ଯାହାକୁ ଭାତ ହାଣ୍ଡି କୁହାଯାଏ। ବରଗଡ଼ ଜିଲ୍ଲାରେ ଓଡ଼ିଶାର ସବୁଠାରୁ ଅଧିକ ଧାନ ଉତ୍ପାଦନ ହୋଇଥାଏ। ସେଠୁ ପଦ୍ମପୁର ଉପଖଣ୍ଡ ଅନ୍ୟତମ। ଏଠିକାର ପଦ୍ମପୁର ଉପଖଣ୍ଡରେ 70 ଗୋଟି ମଣ୍ଡିର ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡି ରହିଛି। ଦୀର୍ଘ ଦିନ ହେଲା ପଡି ରହିଛି, ଯଦ୍ୱାରା କି ଟାର୍ଗେଟ ନଥିବା କାରଣରୁ ପଡି ରହିଥିବା ଯାହା ସୂଚନା ମିଳୁଛି। ଚାଷୀମାନେ ଧାନ ଚାଷୀଙ୍କ ଧାନ ପଡି ରହିଥିବା ହେତୁ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ମଣ୍ଡିରେ ତମ୍ବୁ ମାରିକି ଚାଷୀମାନେ ଧାନ ଜଗୁଛନ୍ତି, ବିଭିନ୍ନ ଇଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ଆମେ ଯାହା ସରକାରୀ ଅଧିକାରୀ, ସହକାରୀ ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରୁଛୁ, ସେ କହୁଛନ୍ତି କି ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଯାଇଛି, ଟାର୍ଗେଟ ଆସିଲେ ଚାଷୀଙ୍କ ଧାନ କିଣାଯିବ କହିଛନ୍ତି। ଦେଖନ୍ତୁ, ଏଇ ଯୋଉ ଅବ୍ୟବସ୍ଥା ଯୋଗୁଁ ଚାଷୀ ଗତ ସୋମବାର ଦିନ ବରଗଡ଼ ପଦ୍ମପୁର ରାଜପଥକୁ ଅବରୋଧ କରିଥିଲେ। ଦୀର୍ଘ 8 ଘଣ୍ଟାର ଅବରୋଧ ପରେ ସେଟାକୁ ଉପଜିଲ୍ଲାପାଳ ଏବଂ ସହକାରୀ ଯୋଗାଣ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେଇଥିଲେ କି 3 ଦିନ ପରେ ଧାନ ତାଙ୍କର କିଣାଯିବ। କିନ୍ତୁ ପ୍ରତିଶ୍ରୁତି ପରେ ମଧ୍ୟ ଧାନ କିଣା ଆରମ୍ଭ ହୋଇନାହିଁ ବର୍ତ୍ତମାନ, ଯାହାକି ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଆହୁରି ଆନ୍ଦୋଳନ ତୀବ୍ରତର ହେବାରେ।
ନିହାତି ଭାବେ ନୀଳକଣ୍ଠ, ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଏହାର ଭିତରେ ସରକାରୀ ଅଧିକାରୀ ପହଞ୍ଚୁଛନ୍ତି, ଜିଲ୍ଲା ପ୍ରଶାସନ ପହଞ୍ଚୁଛି, କିନ୍ତୁ ବ୍ୟବସ୍ଥାର ସମାଧାନ କରାଯାଉନି କାହିଁକି? କେଉଁଠି ତ୍ରୁଟି ରହୁଛି?
ନିହାତି ଭାବରେ ଦେଖିବାକୁ ଗଲେ ପ୍ରଶାସନିକ ବୈମତୃକ ଭାବ ରହିଥିବା ଯାହା ଜଣାପଡୁଛି। ପଦ୍ମପୁର ଉପଖଣ୍ଡ ପ୍ରତି କୌଣସି ପ୍ରଶାସନିକ ଅଧିକାରୀଙ୍କ ସଦ୍ଭାବନା ନଥିବା ଯେମିତି ଚାଷୀମାନେ ଅଭିଯୋଗ କରୁଛନ୍ତି। ଏଠାକାର ଚାଷୀଙ୍କୁ ଗୋଟେ ଅନ୍ୟ ଦୃଷ୍ଟିରେ ଦେଖାଯାଉଛି। ଯଦି ଚାଷୀଙ୍କ ଦରଦକୁ ଯଦି ପ୍ରଶାସନିକ ସ୍ତରରେ ବୁଝନ୍ତେ, ତାହେଲେ ଚାଷୀଙ୍କ ଧାନ କିଣିବା ପାଇଁ ସୁବ୍ୟବସ୍ଥା କରାଯାଆନ୍ତା, ଚାଷୀ ଏପରି ଅବ୍ୟବସ୍ଥା ଘେରରେ ନ ପଡନ୍ତେ, ସେଥିପ୍ରତି ଦୃଷ୍ଟି ଦେବା କଥା ବୋଲି ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି ଏବଂ ଚାଷୀମାନେ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ରୀମା।
ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସମସ୍ତ ସୂଚନା ପାଇଁ।